ସ୍କାର୍ଯ୍ୟାଳୟରେ ବିଦ୍ୟୁତ କର୍ମଚାରୀଙ୍କ ବିଭିନ୍ନ ସମସ୍ୟାକୁ ନେଇ କାର୍ଯ୍ୟରତ ଠିକା ସଂସ୍ଥାକୁ କର୍ମଚାରୀଙ୍କ ଅଭିଯୋଗ ପତ୍ର ପ୍ରଦାନ। ସୂଚନା ଅନୁଯାୟୀ, ଓଡ଼ିଆ ବିଦ୍ୟୁତ କର୍ମଚାରୀମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା, ଇଚ୍ଛା ଅନୁଯାୟୀ କାମରୁ ବାହାର କରିବା ଆଉ ନୂଆ କର୍ମଚାରୀଙ୍କୁ ଅଧିକ ଟଙ୍କା ନେଇ ନିଯୁକ୍ତି ଦେବା, ମାସିକ ଦରମା ନ ଦେବା, ଧମକ ଦେଇ 8 ଘଣ୍ଟାରୁ ଉର୍ଦ୍ଧ୍ୱ କାର୍ଯ୍ୟ କରାଇବା ଓ ବିନା ସୁରକ୍ଷାରେ କର୍ମଚାରୀମାନଙ୍କୁ କାମ କରାଇବା ଭଳି ଏମିତି ଅନେକ ଅଭିଯୋଗକୁ ନେଇ 9 ଦଫା ଦାବିପତ୍ରକୁ ନେଇ ଆଜି ସମସ୍ତ କର୍ମଚାରୀମାନେ ଠିକା ସଂସ୍ଥା ସୁଗି ଆଲୋଲ ଏଜ୍ ପ୍ରୋଜେକ୍ଟ ବରିଷ୍ଠ ଅଧିକାରୀ ସୋନୁ ଠାକୁରଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ବାରମ୍ବାର ବିଦ୍ୟୁତ କର୍ମଚାରୀମାନେ ଏଭଳି ଅଭିଯୋଗ କରିଆସୁଥିଲେ ମଧ୍ୟ ଏହି ଠିକା ସଂସ୍ଥା ନାଲି ଆଖି ଦେଖାଇ ବାହାର କରିଦେବାକୁ ଧମକ ଚମକ ଦେଉଛି ବୋଲି ଆଜି ଅଭିଯୋଗ ଆଣିଛନ୍ତି ବିଦ୍ୟୁତ କର୍ମଚାରୀ। ଅନ୍ୟପଟେ ଠିକା ଦେଇଥିବା ଟାଟା ପାୱାର ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ କୌଣସି ଅଧିକାରୀ କର୍ଣ୍ଣପାତ କରୁନଥିବା ବିଦ୍ୟୁତ କର୍ମଚାରୀ ଅଭିଯୋଗ କରିଛନ୍ତି। ଯଥାଶୀଘ୍ର ଏହି 9 ଦଫା ଦାବି ଉପରେ ଦୃଷ୍ଟି ନଦେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ବିଦ୍ୟୁତ କର୍ମଚାରୀମାନେ ଚେତାବନୀ ଦେଇଛନ୍ତି।